ମୋ କୋଳ ଆଜି ଶୂନ୍ୟ କରିଦେଲେ। ମୋ ପୁଅକୁ ସବୁଦିନ ପାଇଁ ମୋଠୁ ଅଲଗା କରିଦେଲେ। ଘରକୁ ଆସିଥାନ୍ତା ବେଲ୍ରେ, ହେଲେ ତାହା ପୂର୍ବରୁ କଏଦୀଙ୍କର ଜେଲ୍ ଭିତରେ ମୃତ୍ୟୁ ହୋଇଯାଇଥିବା ଖବର ଶୁଣି ଏ ମାଟି ଦୁଃଖରେ ଭାଙ୍ଗି ପଡ଼ିଛି। ଶେଷଥର ପାଇଁ ପୁଅକୁ ଦେଖିବାକୁ ଧାଇଁ ଆସିଛି ଜେଲ୍ ନିକଟକୁ, ହେଲେ ପୁଅର ଶବକୁ ବି ଦେଖାଉନାହାନ୍ତି ପୋଲିସ ବାବୁମାନେ। ଯାହାପରେ ଏବେ ଠେଲି ପେଲି ଶବଗୃହକୁ ପଶିଯାଉଛି ମାଟି। ତେବେ ପୁରୀ ବାରଙ୍ଗ ଜେଲ୍ ଭିତରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୃତକ ହେଉଛନ୍ତି ସାକ୍ଷୀଗୋପାଳପୁର ଡାହାଣ କୁମ୍ଭାରପଡ଼ାର ଦୀପ୍ତିରଞ୍ଜନ ସ୍ୱାଇଁ। ଦୀପ୍ତିରଞ୍ଜନ ଦୀର୍ଘ 2 ବର୍ଷ ହେବ ବାରଙ୍ଗ ଜେଲ୍ରେ ନିଜ ସମ୍ପର୍କୀୟଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ସତ୍ୟବାଦୀ ଥାନାରେ କେସ୍ ପରେ ଏହାପରେ ସଜା କାଟୁଥିଲା। ମାନସିକ ଭାରସାମ୍ୟ ହରାଇ ଲାଟିନ୍ ଯିବା ବାହାନାରେ ଜେଲ୍ ଭିତରେ ହିଁ ଜୀବନ ହାରିଦେଇଛି ବୋଲି ସୂଚନା ଦେଇଥିଲେ ପୋଲିସ କର୍ମଚାରୀମାନେ। ହେଲେ ଏହାପରେ ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅଭିଯୋଗ ଆଣୁଛନ୍ତି ଯେ ଆମ ପୁଅକୁ ମାରିଦେଇଛନ୍ତି।